ଜୟ ଜଗନ୍ନାଥ, ସୁପ୍ରଭାତ। ବୃତ୍ତି ମୋର ଟିଉସନ, ନାଁ ଅଟେ ସୁଦର୍ଶନ। ସବୁ ଷ୍ଟୁଡେଣ୍ଟ ମାନେ ଟ୍ରିଗୋନୋମେଟ୍ରି ପଢ଼ି ପଢ଼ିକି ବୋର୍ ହେଇଗଲେ। କହିଲେ, "ସାର୍, ଆଜି ଆପଣ ସେଇ ଭିଡ଼ିଓ ଦେଖେଇ ଦେଖେଇ ଆମକୁ ବୋରିଂ କରିସାରିଲେଣି, ଆଜି ଟିକେ ଅଲଗା ପାଠ କ'ଣ ହବ?" ମୁଁ କହିଲି, ହବ। ତାହେଲେ ଆଜି ଆମେ ଦେଖିବା ଗୋଟିଏ ବ୍ୟଙ୍ଗ କବିତା, ସ୍ମାର୍ଟଫୋନ୍ ପ୍ରେମ। ତାର ଛନ୍ଦ ହେଉଛି ଶଙ୍କରାଭରଣ। ସ୍ମାର୍ଟଫୋନ୍ ପ୍ରେମ, ଛନ୍ଦ ହେଲା ଶଙ୍କରାଭରଣ। ଏ କବିତାଟି କାହିଁକି ଲେଖିବାକୁ ମୋର ମନେ ହେଲା ଯେ ବର୍ତ୍ତମାନ ସମୟରେ ବିନା ଫୋନରେ କିଛି ହଉନି। ଛୋଟ ଛୁଆଟିଏ ହେଲେ ବି ତାକୁ ଫୋନଟା ଧରେଇ ଦେଲେ ତା ମାମାକୁ ଆଉ ଟେନସନ୍ ନାହିଁ, ଆରାମସେ ତାର ସେ ଖାଇଲା। ଆଚ୍ଛା, ସିଏ ନିଜେ କ'ଣ ଖାଉଛି ସିଏ ଜାଣିନି। ତେଣୁ ଇଏ ତ ଅତି ଛୋଟ ବୟସର ପିଲା, ଅତି ଛୋଟ ଛୁଆଙ୍କ କଥା। ବଡ଼ ବଡ଼ ପିଲାମାନେ, ଯେଉଁମାନେ ସାଧାରଣ ଅଷ୍ଟମ, ନବମ ବା ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ସେମାନଙ୍କ ଅବସ୍ଥା କହିଲେ ନ ସରେ। ବାପା ପଚାରିଲେ, "ପୁଅ, କ'ଣ କରୁଛୁ?" ନା, "ମୁଁ ପାଠ କରୁଛି।" ଆରେ, ପାଠ କ'ଣ? ତୁ ତ ଟ୍ୟୁସନ ଯାଉଥିଲୁ, ସାର୍ ପଢ଼ଉଥିବେ, କରିବୁ। ଆଉ ଇଏ କ'ଣ? ନା, ୟୁଟ୍ୟୁବରେ ପୁରା ଅଛି ପାଠ। ଆଚ୍ଛା, ଆମେ ବାଧ୍ୟ ହେଲୁ ୟୁଟ୍ୟୁବ ଚ୍ୟାନେଲରେ ପୁଣି ପାଠ ପଢ଼େଇବ। ହଉ, ଦେଖିବା, ଆଉ ପିଲା ତ କୋଉ ଲାଇନରେ କେମିତି ପଢ଼ିବା ଦରକାର, ଆଉ କ'ଣ। ତେଣୁ ଏଠି ପ୍ରତ୍ୟେକ ପରିବାରରେ ପରିବାରର ମେମ୍ବର ଯେତିକି, ଫୋନ ସଂଖ୍ୟା ସେତିକି। ତାହେଲେ ବିନା ଫୋନରେ ଆଉ କିଛି ନାହିଁ। ତାହେଲେ ସେଇ ଆମର ସ୍ମାର୍ଟ ଫୋନର ପ୍ରେମଟା କ'ଣ? ସ୍ମାର୍ଟ ଫୋନ ପ୍ରେମେ ଛାତ୍ରଛାତ୍ରୀ ହୁଅନ୍ତି ନଷ୍ଟ, ଏକଥାକୁ ଭାଳି ବାପା ମା ପାଆନ୍ତି କଷ୍ଟ, ସତେ ପାଇଲେ ସେ କଷ୍ଟ। ଦେଖି ତାଙ୍କ ଭାବ ବେଗ ହୁଅନ୍ତି ଅତିଷ୍ଠ। ସ୍ମାର୍ଟ ଫୋନ ପ୍ରେମେ ଛାତ୍ରଛାତ୍ରୀ ହୁଅନ୍ତି ନଷ୍ଟ, ସେ ଏକଥାକୁ ଭାଳି ବାପା ମା ପାଆନ୍ତି କଷ୍ଟ, ସତେ ପାଆନ୍ତି ସେ କଷ୍ଟ। ଦେଖି ତାଙ୍କ ଭାବବେଗ ହୁଅନ୍ତି ଅତିଷ୍ଠ। ଆହା, ସନ୍ଧ୍ୟାର ଟ୍ୟୁସନ ସାରି ଘରକୁ ଫେରନ୍ତି, ସନ୍ଧ୍ୟାର ଟ୍ୟୁସନ ସାରି ଘରକୁ ଫେରନ୍ତି, ବସ୍ତାନି ଫୋପାଡ଼ି ଦେଇ ଚାଟିଂରେ ମାତନ୍ତି। ବାପା ନୀରବେ ବସନ୍ତି, ବାପା ନୀରବେ ବସନ୍ତି, ଅଶାନ୍ତ ହୃଦୟ ତାଙ୍କ ରଙ୍ଗ ଦେଖୁଥାନ୍ତି। ସନ୍ଧ୍ୟାର ଟ୍ୟୁସନ ସାରି ଘରକୁ ଫେରନ୍ତି କୋଉମାନେ? ତମମାନେ ତ। ବସ୍ତାନି ଫୋପାଡ଼ି ଦେଇ ଚାଟିଂରେ ମାତନ୍ତି, ବାପା ନୀରବେ ବସନ୍ତି, ଅଶାନ୍ତ ହୃଦୟ ତାଙ୍କ ମାନେ ତାଙ୍କ ଛୁଆଙ୍କ, ମାନେ ତାଙ୍କ ଧନମାନଙ୍କର ରଙ୍ଗ ଦେଖୁଥାନ୍ତି। ତାପରେ ମାର ଭୂମିକା କ'ଣ ଟିକେ ଦେଖିବା। ମା ଟିକେ ଆସିବ ନା, ପିଲାଟି ଟ୍ୟୁସନ ଯାଇଥିଲା, କ'ଣ କେମିତି ପାଠ ପଢିଛି, ସାର୍ କ'ଣ ପଢିଛନ୍ତି, ସେ ବିଷୟ ଟିକେ ପଚାରିବ ନା। ଆଚ୍ଛା, କ'ଣ ପଚାରିଲା ନା, ପାଠ ପଢା କଥା ମା ପଚାରଇ ଯେବେ, ପାଠ ପଢା କଥା ମା ପଚାରଇ ଯେବେ, ଧନ ତାର କହେ ପଢା ସରିଗଲା ଏବେ, ଧନ ତାର କହେ ପଢା ସରିଗଲା ଏବେ, ମା ନୀରବେ ଯାଏ ଚାଲି। ଆହା, ମା ନୀରବେ ଯାଏ ଚାଲି। କାହିଁକି ନା ପ୍ରିୟ ସିରିଏଲ ସମୟ ହୋଇଗଲା ବୋଲି। ପାଠ ପଢା କଥା ମା ପଚାରଇ ଯେବେ, ଧନ ତାର କହେ ପଢା ସରିଗଲା ଏବେ, ମା ନୀରବେ ଯାଏ ଚାଲି, ପ୍ରିୟ ସିରିଏଲ ସମୟ ହୋଇଗଲା ବୋଲି। ଗଣ୍ଡା ଗଣ୍ଡା ସ୍ମାର୍ଟଫୋନ ନେଟ୍ କନେକ୍ସନ, ଗଣ୍ଡା ଗଣ୍ଡା ସ୍ମାର୍ଟଫୋନ ନେଟ୍ କନେକ୍ସନ, କେତେ କଥା ଶିଖେ ଧନ ଦେଇ ମନ ଧ୍ୟାନ। ଗଣ୍ଡା ଗଣ୍ଡା ସ୍ମାର୍ଟଫୋନ ନେଟ୍ କନେକ୍ସନ, କେତେ କଥା ଶିଖେ ଧନ ଦେଇ ମନ ଧ୍ୟାନ। ସତେ ପାଦୁକ ପରାଏ, ସତେ ପାଦୁକ ପରାଏ, ଠାକୁରଙ୍କୁ ଭକ୍ତ ଯାହା ସ୍ପର୍ଶ କରୁଥାଏ, ଠାକୁରଙ୍କୁ ଭକ୍ତ ଯାହା ସ୍ପର୍ଶ କରୁଥାଏ। ବାପା ମା ଗୁରୁଜନ ହେଲେ ସଚେତନ, ତାଲା ଥାଉ କଞ୍ଚି ବାପା ନେବେ କରି ମନ। ତାଲାଟା ହେଲା ମାନେ ପାସୱାର୍ଡ, ପାସୱାର୍ଡଟାକୁ ଦେଇକିରି ଅଫିସ ଯିବେ, ଆସିଲେ ଖୋଳ ଥିବ କିନ୍ତୁ ୟୁଜ୍ ହଉନଥିବ। ସେଇ କଥାଟି, ବାପା ମା ଗୁରୁଜନ ହେଲେ ସଚେତନ, ତାଲା ଥାଉ କଞ୍ଚି ବାପା ନେବେ କରି ମନ, ନଥିବ ଯେ କନେକ୍ସନ, ନଥିବ ଯେ କନେକ୍ସନ, ବାଧ୍ୟ ହୋଇ ସେମାନେ ପଢ଼ାରେ ଦେବେ ଧ୍ୟାନ, ବାଧ୍ୟ ହୋଇ ସେମାନେ ପଢ଼ାରେ ଦେବେ ଧ୍ୟାନ। ସବୁ ମା ମାନଙ୍କୁ ଯେ ନିବେଦନ ମୋର, ସବୁ ମା ମାନଙ୍କୁ ଯେ ନିବେଦନ ମୋର, ସନ୍ଧ୍ୟାବେଳେ ଏଲଇଡିକୁ ବେଗେ ବନ୍ଦ କର। ସବୁ ମା ମାନଙ୍କୁ ଯେ ନିବେଦନ ମୋର, ସନ୍ଧ୍ୟାବେଳେ ଏଲଇଡିକୁ ବେଗେ ବନ୍ଦ କର। ଧନ ପାଶେ ଆଗେ ବସ, ଧନ ପାଶେ ଆଗେ ବସ, ଧ୍ୟାନ ରଖି ପାଠ ପଢୁ, ରଖିବ ସେ ଯଶ। ତାହେଲେ ପ୍ରତ୍ୟେକ ବାପା ମାଙ୍କର ମଧ୍ୟ ଭୂମିକା ଅଛି। ପିଲାଟିକୁ ସ୍କୁଲ ବା ଟ୍ୟୁସନ ଛାଡ଼ିଦେଲେ ତାର ପାଠ ହେଇଯିବ, ସେମିତି ଆଜ୍ଞା କିଛି କଥା ନାହିଁ। ପିଲାର ପାଠ ଭଲ ହବ ମାନେ ତାର ବାପା ହୁଅନ୍ତୁ କି ମା ହୁଅନ୍ତୁ, ତାର ଯତ୍ନ ନେବେ, ଦାୟିତ୍ୱ ନେବେ। ସ୍କୁଲରେ କ'ଣ ପାଠ ପଢ଼ା ହେଉଛି, ଟ୍ୟୁସନରେ କ'ଣ ପାଠ ପଢ଼ା ହେଉଛି, ସାର୍ ଠିକ୍ ସେ ପଢ଼ଉଛନ୍ତି ନା ନାହିଁ, ସେଗୁଡ଼ିକୁ ଅଳ୍ପ ପାଠ ସେମାନଙ୍କର ଥାଉ, ଆଟଲିଷ୍ଟ କ'ଣ ପଢ଼ା ହେଇଛି ତ ଖାତାଟା ଚେକ୍ କରିପାରିବେ। ଏବଂ ଗୋଟେ କୈଶୋର ଅବସ୍ଥାରେ ପିଲାମାନଙ୍କୁ ଟିକେ ବାପା ମା ଗାଇଡ୍ କରିବେ, ଜଗିବେ। ଆଉ ସବୁଯାକ କଥା ଯଦି ଆମେ ଟ୍ୟୁସନ ସାର୍ଙ୍କ ପାଖକୁ ଛାଡ଼ିଦେବା, ପିଲାଟି ତ 22 ଘଣ୍ଟା ପ୍ୟାରେଣ୍ଟସ୍ ପାଖରେ ରହିଲା, 2 ଘଣ୍ଟା ଟ୍ୟୁସନରେ, ଟ୍ୟୁସନ ଟିଚର କେତେ ତାକୁ ଗାଇଡ୍ କରିପାରିବ? ତେଣୁ ଏଇ କଥାଟି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଜ ପିଲାର, ନିଜ ଛୁଆର ନିଜେ ଦାୟିତ୍ୱ ନେବେ। ଜୟ ଜଗନ୍ନାଥ।